ବାଲେଶ୍ୱରରେ ପାଳିତ ହେଲା ତ୍ୟାଗ ଏବଂ ବଳିଦାନର ପର୍ବ ଇଦ-ଉଲ-ଜୁହା। ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ତ୍ୟାଗ ଏବଂ ବଳିଦାନର ପର୍ବ ଇଦ-ଉଲ-ଜୁହା ତଥା ବକରି ଇଦ୍ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ଇସଲାମ ଧର୍ମାବଲମ୍ବୀମାନେ ସକାଳେ ଦରଗା ମଇଦାନ ସମେତ ସହରର ଏବଂ ଆଖପାଖ ଅଞ୍ଚଳର 19 ଗୋଟି ମସଜିଦରେ ପହଞ୍ଚି ସାମୂହିକ ନମାଜ ପାଠ କରିଥିଲେ। ଦରଗା ମଇଦାନଠାରେ ଅନୁଷ୍ଠିତ ସାମୂହିକ ନମାଜ ପାଠକୁ ଶେଖ ଆଶିକୁର ରହମାନ କାଦ୍ରି ପରିଚାଳନା କରିଥିଲେ। ପରେ ସେମାନେ ପୂର୍ବପୁରୁଷଙ୍କର କବରସ୍ଥାନ ସ୍ଥଳରେ ମଧ୍ୟ ଫାତେହା ଦୁଆ କରିଥିଲେ। ନିଜ ଭିତରେ ଥିବା ଭେଦଭାବକୁ ଭୁଲି ପରସ୍ପରକୁ ଆଲିଙ୍ଗନ କରି ଇଦ-ଉଲ-ଜୁହାର ଶୁଭେଚ୍ଛା ଜଣାଇଥିଲେ। ଏହାକୁ ତ୍ୟାଗ ଏବଂ ବଳିଦାନର ପର୍ବ ଭାବେ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହାଛଡ଼ା ନିଜ ଭିତରେ ଥିବା ଗର୍ବ ଏବଂ ଅହଙ୍କାରର ମଧ୍ୟ ତ୍ୟାଗ ବା କୁର୍ବାନୀ କରିବାକୁ ପଡ଼ିଥାଏ ଏହି ଦିବସରେ।
मैं सबसे पहले आपके चैनल के माध्यम से आलम इस्लाम को ईद उल अज़हा की बहुत बहुत मुबारकबादी पेश करता हूँ। और ईद उल अज़हा ये इसमें जो हम दो रकात नमाज़ वाजिब अदा करते हैं और हज़रत इब्राहीम अलैहिस्सलाम की हम सुन्नत अदा करते हैं। जो मालिक निसाब है, जो मालदार आदमी है, वह ईद उल अज़हा की नमाज़ अदा करने के बाद जानवर की कुर्बानी पेश करते हैं। और मैं और एक बात कहना चाहता हूँ कि कुर्बानी तो पेश करते हैं कि उसके साथ साथ जो है अपने दिल से अनानियत, बुग़्ज़, कीना, हसद, ये सब को निकाल के इसकी भी कुर्बानी पेश कीजिए और आपस में भाईचारा कायम रखिए।
मतलब बुराई को बाहर निकालना।
हाँ, बुराई को बाहर निकालिए और भाईचारा को बरकरार रखिए और हिंदुस्तान को अमन शांति का गहवारा बनाइए।
ଏହି ଅବସରରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ଦରଗା ମଇଦାନରେ ଉପସ୍ଥିତ ରହି ସମସ୍ତଙ୍କୁ ଇଦ-ଉଲ-ଜୁହାର ଅଭିନନ୍ଦନ ଜଣାଇଥିଲେ।
ସର୍ବପ୍ରଥମେ ଆଜି ପବିତ୍ର ବକରିଦ ଏବଂ ଇଦୁଲ ଉହାର ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ବାଲେଶ୍ୱର ଗୋଟେ ଭାଇଚାରାର ସହର ଏବଂ ଏ ସହରରେ ପ୍ରତ୍ୟେକ ଧର୍ମର ଯେଉଁ ପର୍ବ ହୁଏ ଆମେ ସମସ୍ତେ ମିଳିତ ଭାବେ ପାଳନ କରୁ। ଆଜି ମୁଁ ଦୁର୍ଗା ମଇଦାନ ପାଖରେ ଅଛି, ମୋର ସମସ୍ତ ମୁସଲମାନ ଭାଇମାନଙ୍କ ସହିତ ମୁଁ ଆଜି ମିଳିଲି, ତାଙ୍କ ସହିତ ଆଦାନ ପ୍ରଦାନ ଭାବର ଆଦାନ ପ୍ରଦାନ କରାଗଲା। ଏବଂ ଏଇ ଯେଉଁ ବକରିଦର ଯେଉଁ ପ୍ରଥା ଅଛି, ୟାର ଯେଉଁ ମହତ୍ତ୍ୱ ଅଛି ତାକୁ ଆମେ ବୁଝିବା ଦରକାର। ଇଏ ପର୍ବ ଆମକୁ ମନେ ପକାଏ ଯେ ଆପଣଙ୍କର ଯଦି ସବୁଠୁ ଭଲ ଆପଣଙ୍କୁ ଲାଗୁଥିବ ଯେଉଁ ଜିନିଷ ହଉ ବା ଯେଉଁ ଆଇଟମ୍ ହଉ ବା ଯେକୌଣସି ବ୍ୟକ୍ତି ହଉ, ତାର ଯେଉଁ ସାକ୍ରିଫାଇସ୍ ଆପଣ କରୁଛନ୍ତି, ପ୍ରଭୁଙ୍କ ପାଇଁ ଆପଣ କରୁଛନ୍ତି। ଏବଂ ଆଜିକା ଦିନରେ ଯେଉଁ ଭାଇଚାରାର ଅଭାବ ଦେଖାଯାଉଛି, ଏ ପର୍ବ ନିଶ୍ଚିତ ଭାବରେ ଭାଇଚାରାକୁ ଆହୁରି ମଜବୁତ କରିବ। ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ଏଇ ଯେଉଁ ପର୍ବର ମହତ୍ତ୍ୱ ସମସ୍ତେ ବୁଝନ୍ତୁ। ଏବଂ ଆଜିକା ଦିନରେ ଯେଉଁ କୁର୍ବାନୀ, ଯେଉଁ ଭାଇମାନେ ଆମର ଆଜି କୁର୍ବାନୀ ଦେବେ, ସେ କୁର୍ବାନୀର ଗୋଟେ ପୋର୍ସନ୍ କେତେ ମହତ୍ତ୍ୱ କଥା ବହନ କରି ଦେଖନ୍ତୁ। ଗୋଟେ ପୋର୍ସନ୍ ପରିବାର ପାଇଁ ରଖିବେ, ଗୋଟେ ପୋର୍ସନ୍ ସାଙ୍ଗସାଥିଙ୍କୁ ଦେବେ, ଆଉ ଗୋଟେ ପୋର୍ସନ୍ ସମାଜର ଅବହେଳିତ ଲୋକଙ୍କୁ ଦେବେ। ଗୋଟେ ସମାଜର ସମନ୍ୱତା ରଖିବା ପାଇଁ ଏ ପର୍ବର ମହତ୍ତ୍ୱ। ଏବଂ ଏ କଥା ଆମେ କେବଳ କହିଲେ ହେବନି, ଏକୁ ଆମେ ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ପଡ଼ିବ ଏବଂ ସମାଜର ଉପଯୋଗ ପାଇଁ।
ଆଜିର ଦିନରେ ସାଧ୍ୟମତେ ଦାନ କରିବାର ପ୍ରଥା ଏହି ପର୍ବର ବଡ଼ ନିୟମ ଅଟେ।
ବକରିଦ ତଥା ଇଦ-ଉଲ-ଜୁହା ଆଜି ନମାଜ ଆଜି ପର୍ବ ପାଳନ କରାଯାଉଛି। ଆଜିକା ଦିନରେ ବାଲେଶ୍ୱରରେ ଆପଣଙ୍କର 16ଟା ମସଜିଦ୍ ଏବଂ ଦରଗାପଡ଼ା ମିଶିଲେ 17 ଜାଗାରେ ଆଜି ବିଭିନ୍ନ ମସଜିଦରେ ଆଜି ବକରିଦ ପାଇଁ ଆଜି ନମାଜ ପାଠ ପଢ଼ା ସରିଛି, ସାମୂହିକ ନମାଜ ପାଠ ସରିଛି। ଆଜିକା ଦିନରେ ଆଜି ଇଏ ବଳିଦାନ ଓ ତ୍ୟାଗର ଦିନ। ଆଜି ଏଇ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ମୁଁ। ଆଉ ଯାହା ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ଯାହା ଦେଇଛନ୍ତି ଆମକୁ, ସେଟାକୁ ଆମେ ଆଜି ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଜି ଆଉ ଗୋଟେ ମେସେଜ ଦେବି, ଇଏ ସହର ଗୋଟେ ଭାଇଚାରାର ସହର, ସମସ୍ତେ ମିଳିମିଶିକି ପର୍ବଟାକୁ ସେଲିବ୍ରେଟ୍ କରିବା।
ଏହି ଦିନରେ ସମସ୍ତଙ୍କ ଘରେ ସୁସ୍ୱାଦୁ ଖାଦ୍ୟର ସମ୍ଭାର ଆୟୋଜନ କରାଯାଇଥାଏ। ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରାଯାଇ ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ମଧ୍ୟ କରାଯାଇଥାଏ।
ଆଜି ବକରିଦ ପାଇଁ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ବାଲେଶ୍ୱର ତମାମ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ମୋର ଆମ ତରଫରୁ, ମୋ ତରଫରୁ, ଆମ କମ୍ୟୁନିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜିକାର ଏଇ ଯେଉଁ ବକରିଦ ଇଏ ହେଉଛି, ଆମେ ସକାଳୁ ସକାଳୁ ଉଠି ଆସି ଆଗେ ପ୍ରଥମେ ଆମେ ନିମାଜ ପାଠ କରୁ, ତାପରେ ଯାଇକି ଆମେ ଯାହାର ଯାହାର ସକ୍ଷମ ଅନୁସାରେ ସେମାନେ କୁର୍ବାନୀ କରନ୍ତି। ଆମେ କୁର୍ବାନୀ ଉପରେ ମୁଁ କହିବା ପାଇଁ ଚାହେଁ, ବିଶେଷ ଧ୍ୟାନ ଦିଆହେଇଛି ଯେ ପ୍ରଶାସନର ଅନୁରୋଧ, ସରକାରର ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ କୁର୍ବାନୀ ଦିଆହେଉଛି। ପ୍ରାୟ ବର୍ତ୍ତମାନ ଘରେ ଲୋକ ମାନେ ଅଲଗା କମ୍ୟୁନିଟିର ସମ୍ମାନ ରଖିକି ସେମାନେ ଖାସି କିମ୍ବା ଦୁମ୍ବା କିମ୍ବା ଅଲଗା କିଛି ଜିନିଷ ସେମାନେ କୁର୍ବାନୀ ଦେଉଛନ୍ତି। ଆଉ ଯାହା ବି କରୁଛନ୍ତି ସେମାନେ ତାକୁ ଘୋଡ଼େଇ କରୁଛନ୍ତି।
ପ୍ରଶାସନର ଗାଇଡ଼ଲାଇନ୍ ମାନିକି କରୁଛନ୍ତି। ବାଲେଶ୍ୱର ଭାଇଚାରା ସହର ବୋଲି ଏଇଟା ଗୋଟେ ସବୁତ ବି ଦେବେ। 3 ଦିନ ବର୍ତ୍ତମାନ ଇଏ ଚାଲିବ, ଆଜି, କାଲି, କାଲି ଆଖଡ଼ା ବି ଅଛି, ଆଉ ପହରଦିନ ବି ଚାଲିବ। ମୁଁ ସରକାରକୁ ଅନୁରୋଧ କରିବି ଯେ ଏଇ ଯେଉଁ ଭଳିଆ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚାଲିଛି, ତାକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ, ଭାଇଚାରାକୁ କାୟମ ରଖିବା ପାଇଁ ଆମ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ଗୁହାରି କରୁଛୁ ଯେ ଗାଈକୁ ଆପଣ ରାଷ୍ଟ୍ରୀୟ ପଶୁ ଘୋଷିତ କରନ୍ତୁ। ଟୋଟାଲି କେହି ଯେଉଁ ମୂର୍ଖ ଲୋକ ଅଛନ୍ତି ଜାଣିପାରୁନାହାନ୍ତି, ଆମ ଭଳିଆ ଆମେ ତ ଜାଣିପାରୁଛୁ ଯେ ମନା ହେଇଛି ମାନେ ମନା ହେଇଛି, କିନ୍ତୁ ଅଲଗା ଲୋକର ସମ୍ମାନ ବି ରଖାହେଉଛି। କିନ୍ତୁ କିଛି ମୂର୍ଖ ଲୋକ ବି ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଯଦି ସରକାର ଗାଇଡ଼ଲାଇନ୍ ଆସିଯିବ ଷ୍ଟ୍ରିକ୍ଟଲି କି ନାଇଁ ୟାକୁ ରାଷ୍ଟ୍ରୀୟ ପଶୁ ଘୋଷିତ କରାଗଲା, ଆମେ ତାକୁ ପୁରା 100% ଆମର ସମ୍ମାନ ସହିତ ଆମେ ତାକୁ ଗ୍ରହଣ।
ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଇଦୁଲ ଆଧା ତଥା ବକରିଦ ପାଳନ ହେଉଛି। ବକରିଦ ହେଉଛି ଗୋଟେ ତ୍ୟାଗ ଏବଂ ବଳିଦାନର ପର୍ବ। ଆଜି ବାଲେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ, ଦରଗା ମଇଦାନରେ ସ୍ୱତନ୍ତ୍ର ନମାଜ ପାଠ ହୋଇଛି। ବାଲେଶ୍ୱର ସହରର ପାଖାପାଖି 17ଟି ମସଜିଦରେ ସକାଳ 6:30ରୁ ଦିନ 10:30 ମଧ୍ୟରେ ସାମୂହିକ ନମାଜ ପାଠ କରାଯାଇଛି। ଏ ଯେଉଁ ବକରିଦ ପର୍ବ ପାଳନର ଉଦ୍ଦେଶ୍ୟ ମୁଁ ଜଷ୍ଟ ସେକେଣ୍ଡରେ ଆପଣଙ୍କୁ ବୁଝେଇ ଦେଉଛୁ। ଏଇଟା ହେଉଛି କୁର୍ବାନୀର ପର୍ବ। କୁର୍ବାନୀର ଅର୍ଥ ନାହିଁ କି ଆପଣ ଖାଲି ଯେ ପଶୁକୁ କୁର୍ବାନୀ ଦେବେ। କୁର୍ବାନୀର ଅର୍ଥ ହେଉଛି ନିଜ ଭିତରେ ଥିବା ଗର୍ବ ଅହଙ୍କାରକୁ ମଧ୍ୟ ଆଜି କୁର୍ବାନୀ ଦେବାକୁ ପଡ଼ିବ, ତାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ, ସମସ୍ତଙ୍କୁ ସମାନ ଢଙ୍ଗରେ ଦେଖିବାକୁ ପଡ଼ିବ, ସମସ୍ତଙ୍କ ସହିତ ସମାନ ବ୍ୟବହାର କରିବାକୁ ପଡ଼ିବ। ସେ ହେଉଛି ଆଜିକା କାର୍ଯ୍ୟକ୍ରମର ମୁଖ୍ୟ।
आदाब जो है तमाम जो है बालेश्वर वासियों को बल्कि पूरे हिंदुस्तान वासियों को जो है आज ईद उल अज़हा के मौके पर जो है दिल से मुबारकबाद। दोस्तों जो है बहुत खुशी की बात है कि आज बालेश्वर के दरगाह मैदान में जो है ईद उल अज़हा की जो है नमाज़ अदा की गई। और सबसे बड़ी बात यह है कि ईद उल अज़हा के जो है दो रकात वाजिब नमाज़ अदा करने के साथ एक पैगाम जो है बालेश्वर के दरगाह मैदान से निकल के जा रहा है कि ये जो कुर्बानी का त्यौहार है, ये कुर्बानी का जो पैगाम है, कुर्बानी का मतलब होता है सिर्फ जानवर कुर्बानी करना नहीं, बल्कि अपने अंदर की बुराइयों को कुर्बानी करने की जो ज़रूरत है, अपने अंदर की बुराइयों को दूर करने की ज़रूरत है, उसकी कुर्बानी देने की ज़रूरत है। इस पैगाम को जो है यहाँ से जो है मौलाना साहब भी बता रहे थे और यही पैगाम होना चाहिए कि हिंदुस्तान एक गंगा जमनी तहज़ीब का गहवारा है। यहाँ पे हम लोग हिंदू, मुस्लिम, सिख, ईसाई हर तरह के लोग मिलकर रहते हैं। आइए इसी के साथ जो है 3 दिन जो है हम लोग ईद उल अज़हा जो मनाएंगे, बालेश्वर में किस तरह अमन, भाईचारा और जो है सद्भावना जो है बना रहे और इस तरह जो है हम सब मिलकर जो है एक साथ बहुत ही मोहब्बत के साथ ईद उल अज़हा मनाएंगे। इसी के साथ फिर से तमाम बालेश्वर वासियों को ईद उल अज़हा मुबारक।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ ସହରରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ପେଟ୍ରୋଲିଂ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଦରଗାହ ମଇଦାନରେ ଅନୁଷ୍ଠିତ ନମାଜ ପାଠ କାର୍ଯ୍ୟକ୍ରମରେ ହାଜି ମହମ୍ମଦ ଗୁଲାମ ଖାନ, ଆଇନଜୀବୀ ଶେଖ ଅବଦୁଲ ରଫିକ, ହାଜି ଶେଖ ଉସ୍ମାନ, ଶେଖ ସାକିଲ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।